ଏମିତି ଏକ ପରମ୍ପରା ଯେଉଁଠି ବିବାହର 3 ଦିନ ଯାଏଁ ଟଏଲେଟ୍ ଯାଆନ୍ତିନି ନବବିବାହିତା ଦମ୍ପତି। ଏଭଳି କଥା ଶୁଣି ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଭାବୁଥିବେ କି ସତରେ କ'ଣ ଏମିତି ବି ଏକ ପରମ୍ପରା ରହିଛି? ମାତ୍ର ଏମିତି ପରମ୍ପରା ଇଣ୍ଡୋନେସିଆରେ ରହିଛି। ଇଣ୍ଡୋନେସିଆରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟରେ ଏବେ ବି ଏକ ସମାରୋହ ଅଛି, ଯେଉଁଠି ନବବିବାହିତ ଯୋଡ଼ିଙ୍କୁ ନିଜ ବିବାହ ପରେ ଟଏଲେଟ୍ ଯିବା ଉଚିତ ନୁହେଁ। ବିବାହ ପରେ ବର୍ଷସାରା ଖୁସିରେ ରହିବା ପାଇଁ ବିବାହର 3 ଦିନ ଯାଏଁ ଟଏଲେଟ୍ ବ୍ୟବହାର ନ କରି କେବଳ ଖୁସି ବିଷୟରେ ଧ୍ୟାନ ଦିଅନ୍ତି ଏମାନେ। ଟିଡୁଙ୍ଗ ଜନଜାତି, ଯେଉଁମାନେ ସାଧାରଣ ଭାବରେ କୃଷକ, ସେମାନେ ବିଶେଷ କରି ଏହି ପରମ୍ପରା ପାଳନ କରନ୍ତି। ଟିଡୁଙ୍ଗବାସୀ ବୋର୍ନିଓର ଉତ୍ତର ପୂର୍ବ ଅଞ୍ଚଳରେ ବସବାସ କରନ୍ତି, ଯାହା ଇଣ୍ଡୋନେସିଆ ମାଲେସିଆ ସୀମାର ବହୁତ ନିକଟତର। ଯେତେବେଳେ ଏହି ଜନଜାତିରେ କୌଣସି ବିବାହ ଉତ୍ସବ ହୁଏ, ନବଦମ୍ପତିଙ୍କୁ ଏକ କୋଠରୀ ଭିତରକୁ ନିଆଯାଏ। ସମସ୍ତ ପ୍ରକାରର ରୀତିନୀତି ସମାପ୍ତ ହେବା ପରେ ସେମାନଙ୍କୁ ପ୍ରଥମ 3 ଦିନ ବିତାଇବାକୁ ହୋଇଥାଏ। ହେଲେ ଏହା ମଧ୍ୟରେ ସେମାନଙ୍କୁ ଟଏଲେଟ୍ ବ୍ୟବହାରର ଅନୁମତି ଦିଆଯାଏ ନାହିଁ। ଏହାକୁ ନଜରରେ ରଖିବା ପାଇଁ କିଛି ବ୍ୟକ୍ତିଙ୍କର ଗ୍ରୁପ୍ ମଧ୍ୟ କରାଯାଏ ଏବଂ ଏହି ଗ୍ରୁପର କାର୍ଯ୍ୟକର୍ତ୍ତା ବରକନ୍ୟାଙ୍କୁ ଅଳ୍ପ ମାତ୍ରାରେ ଖାଦ୍ୟ ଏବଂ ପାଣି ଦେବାର ଦାୟିତ୍ୱ ନେଇଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଟଏଲେଟ୍ ଲାଗିବ ନାହିଁ। ଏହାକୁ ବି ନଜରରେ ରଖାଯାଏ ଯେପରି କପଲ କାହାକୁ ଧୋକା ନ ଦିଅନ୍ତି କିମ୍ବା ପ୍ରାଇଭେଟରେ ଶୌଚ ନ କରନ୍ତି। କହିବାକୁ ଗଲେ ଏସବୁ ଉପରେ କଡ଼ାକଡ଼ି ଭାବରେ ନଜର ରଖାଯାଏ। ତେବେ ଏଭଳି ଏକ ପରମ୍ପରାକୁ କଡ଼ାକଡ଼ି ଭାବରେ ପାଳନ କରିବା ପଛରେ ଦୃଢ଼ ବିଶ୍ୱାସ ରହିଛି କି ଯେଉଁ ଦମ୍ପତି ଏହାକୁ ସମ୍ପୂର୍ଣ୍ଣ କରନ୍ତି, ସେମାନଙ୍କ ବିବାହ ସୁଖମୟ ସହିତ ଲମ୍ବା ସମୟ ଧରି ରହିଥାଏ। ହେଲେ ଯଦି ଏଥିରେ ସେମାନେ ଅସଫଳ ରୁହନ୍ତି, ତେବେ ବହୁତ ଜଲ୍ଦି ବୈବାହିକ ଜୀବନ ଶେଷ ହୋଇଯାଏ। ସେଥିପାଇଁ ଲୋକେ ଏହାକୁ ସାବଧାନତା ପୂର୍ବକ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।